Good evening dear learners. କେମିତି ଅଛନ୍ତି ସମସ୍ତେ? ଚାଲ ଆମ ଜର୍ଣ୍ଣିର ଆଗକୁ ଷ୍ଟାର୍ଟ କରିବା ବା ଆମ ଯେଉଁ ଜର୍ଣ୍ଣି ଚାଲିଥିଲା ସେଟ୍ର, ସେଟ୍ ପ୍ରକ୍ରିୟାକୁ ଆଗକୁ ଷ୍ଟାର୍ଟ କରିବା। ବର୍ତ୍ତମାନ 13 ନମ୍ବର କ୍ୱେଶ୍ଚିନ୍ରୁ ଆମେ ଷ୍ଟାର୍ଟ କରିବା। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? ଦୁଇଟି ମୁଦ୍ରା ଟସ୍ କରାଗଲା, ଫଳ ଆଦୌ ଟି ନ ଆସିବାର ସମ୍ଭାବ୍ୟତା କେତେ? ତ ଦୁଇଟି ମୁଦ୍ରାକୁ ଟସ୍ କରାଗଲେ, ତମେ ସମସ୍ତେ ଜାଣିଛ, ଦୁଇଟା ମୁଦ୍ରାକୁ ଯଦି ଟସ୍ କରାଯାଏ ତାହେଲେ ସମୁଦାୟ ଫଳାଫଳ ସଂଖ୍ୟା ଆସେ। ସମୁଦାୟ ଫଳାଫଳ ସଂଖ୍ୟା କ'ଣ ଆସେ? 4। ସମୁଦାୟ ଫଳାଫଳ ସଂଖ୍ୟା 4 ଆସେ। ତ 4 ମାନେ ତା ଭିତରେ କିଏ ଆସିବ? H H, H T, T H, T T। ସେ କ'ଣ କହୁଛି? ଫଳ ଆଦୌ ଟି ନ ଆସିବାର ସମ୍ଭାବ୍ୟତା। ତେଣୁ ଟି ଆସିବ ନାହିଁ। ଟି ଆସିବନି ମାନେ ଇଏ କଟିଗଲା, ଇଏ କଟିଗଲା, ଇଏ କଟିଗଲା, ଆଉ ରହିଲା 1। ତାହେଲେ 1/4 ହେଇଯିବ ଉତ୍ତର, 1/4, ଅପସନ୍ ଡି। ନେକ୍ସଟ କ୍ୱେଶ୍ଚନ, ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 ବା ତାଠାରୁ କମ୍ ହେବାର ସମ୍ଭାବ୍ୟତା। ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ତାହେଲେ ଫଳାଫଳ ସଂଖ୍ୟା ଟୋଟାଲ ଆସିବ 6। 1ରୁ 6 ଯାଏ ଆସିବ, 1, 2, 3, 4, 5, 6। ଟୋଟାଲ ଫଳାଫଳ ସଂଖ୍ୟା ଆସିବ 6। ଟୋଟାଲ ଫଳାଫଳ ଆସିଗଲା ସମୁଦାୟ ଫଳାଫଳ 6। ସେ କହୁଛି ଫଳ 5 ବା ତାଠାରୁ କମ୍, 5 ବା ତାଠାରୁ କମ୍। ଯେଉଁ ଗୋଟେ ପିଲା ଆକୁ ମୌଖିକ କରିଦେବ, ମୌଖିକ କ'ଣ କରିବ ସେ କହିବ, 5 ବା ତାଠାରୁ କମ୍ ମାନେ 1 ଆସିବ, 2 ଆସିବ, 3 ଆସିବ, 4 ଆସିବ, 5 ଆସିବ, 5 ଆସିବ, 5ଟା 5 ଯାଏଁ ଆସିପାରିବ। ତ 5ଟା ଉପାଦାନ ହେଇଗଲା, ଟୋଟାଲି ଉପାଦାନ ସଂଖ୍ୟା ଆସିଲା 5। ତ 5 ବାଇ ଆମେ ଜାଣିଛନ୍ତି ସମ୍ଭାବ୍ୟତା ଫର୍ମୁଲା ହେଉଛି ଯାହା ଆସିବ ଫଳାଫଳ ସିଏ ରହିବ କେଉଁଠି? ହରରେ ରହିବ। ଆଉ ଯାହା ଆମର ଘଟଣା ଯେତିକି ପଡ଼ିଥିବ ସେଇଟା ଆମର ଉପରେ ରହିବ ବା ଲବ ରହିବ। ତ ଏଠି ଲବ କିଏ ଆସିବ? ଟୋଟାଲି ଏଇ 5 ଯାଏଁ ହିଁ ଆସିବ। ତ 5 ଯାଏଁ ଆସିଲେ ଉତ୍ତର ଆସିବ 5/6, 5/6, ଅପସନ୍ ବି ରେ ଅଛି। ଗୋଟେ ପିଲାକୁ ମୌଖିକ ବି କରିଦେବ। ନେକ୍ସଟ କ୍ୱେଶ୍ଚନ, 15 ଓ 25 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି କେତେ? ଇଏ ବି ମୌଖିକ ହେଇଯିବ। 15 25 ସମାନ୍ତର ମଧ୍ୟକ ମାନେ ଦୁଇଟା ସଂଖ୍ୟାର ତାର ମିଡ୍ ପଏଣ୍ଟ ପଚାରୁଛି, ମିଡ୍ ଭ୍ୟାଲୁ ପଚାରୁଛି, ମଝି ସଂଖ୍ୟାଟା କେତେ? 15 ଓ 25, 15 25 କ'ଣ ହେବ? ଆମେ ଫର୍ମୁଲା ପଢ଼ିଛନ୍ତି, ସମାନ୍ତର ମଧ୍ୟ ଫର୍ମୁଲା ହେଉଛି A plus B by 2, A plus B by 2। ତ ଡାଇରେକ୍ଟଲି ଜଣେ ମୌଖିକ କହିଦେବ, 15ରେ 25 ଯୋଡ଼ିଦେଲେ ହେଇଗଲା 40, 40। 15ରେ 25 ଯୋଡ଼ିଲେ ବା ମିଶିଲେ 40, 40ର ଅଧା ବାଇ 2 ମାନେ କ'ଣ? 40ର ଅଧା, 40ର ଅଧା ହେଉଛି 20। କ୍ଲିୟର? ନେକ୍ସଟ କ୍ୱେଶ୍ଚନ, 3, 6, 9, 12 ଅନୁକ୍ରମରେ ସାଧାରଣ ଅନ୍ତରଟି କେତେ? 3, 6, 9, 12 ଅନୁକ୍ରମରେ ସାଧାରଣ ଅନ୍ତର କେତେ ଆସିବ? ସାଧାରଣ ଅନ୍ତର କେତେ ଆସିବ? ତାମାନେ ଅନ୍ତର ପଚାରିଛି। ସାଧାରଣ ଅନ୍ତର ମାନେ ଆମେ ସମସ୍ତେ ଜାଣିଛନ୍ତି ଡି ବାହାର କରାଯାଏ, କିନ୍ତୁ ଡି ର ଫର୍ମୁଲା କ'ଣ? T2 minus T1 equal to T3 minus T2। କିନ୍ତୁ ମୁଁ ଆକୁ ଏମିତି ନ କହିକି ମୁଁ ଡାଇରେକ୍ଟଲି କହୁଛି, ମୁଁ ଏ କୁ ପ୍ରିଫର ନ କରିକି ମୁଁ ଡାଇରେକ୍ଟଲି କହୁଛି, 3 ଏଠି ବଢ଼ିଲା +3, 6 ହେଇଗଲା, ଫେର ବଢ଼ିଲା +3, ଫେର ବଢ଼ିଲା +3, ସୋ 3 ଲେଖା ବଢ଼ୁଛି। ତାହେଲେ ସମାନ ସାଧାରଣ ଅନ୍ତର କିଏ ଆସିବ? ଉତ୍ତର 3। କ୍ଲିୟର? ଆଗକୁ ଯିବା, କ୍ୱେଶ୍ଚନ ଆଗକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? 17 ନମ୍ବର କ୍ୱେଶ୍ଚନ କହୁଛି, ଏକ ଏପି ର ଏନ୍ ତମ ପଦ ଟି ଏନ୍ -10 ପ୍ଲସ୍ 2 ଏନ୍ ହେଲେ ଏହାର ସାଧାରଣ ଅନ୍ତର କେତେ? ମାନେ ଡି ପଚାରିଛି। ଡି ପଚାରିଛି ମାନେ ଆମେ କ'ଣ କରିବା? ଫାଷ୍ଟ ହେଇଛି ବାହାର କରିଦେବା ଟି1 କେତେ ହେବ? ଟି1 କେତେ ହେବ? ଏନ୍ ର ଭ୍ୟାଲୁ 1 କରିବା, -2 plus 2 into 1 2, that is -8। T2 ବାହାର କରିଦେବା, -10 ପ୍ଲସ୍ 2 ଦୁନେ 4, -6। ତ ସାଧାରଣ ଅନ୍ତର କ'ଣ? ଏଇଠୁ ଏତିକି ମାଇନସ୍ କରିଦେବା, -6 ମାଇନସ୍ ମାଇନସ୍ 8, ତାହେଲେ minus 6 plus 8 is equal to plus 2, option B. Next, ଏକ ଏପିରେ ପ୍ରଥମ ସପ୍ତମ ପଦ ଯଥାକ୍ରମେ 7 ଓ 19 ହେଲେ ଡି ର ମାନ କେତେ ହେବ? ଠିକ ଅଛି, 7 ଓ 19 ପଚାରିଛି। ତ ପ୍ରଥମ ପଦ ମାନେ ଏ ଦେଇଦେଲା ଏବଂ ସପ୍ତମ ପଦ ମତଲବ T7 ଦେଇଦେଲା। ଠିକ ଅଛି, ତ T7 ଦେଇଦେଲା। ଆମେ ଜାଣିଛନ୍ତି T7 is equal to 19। ତା ମାନେ ସୂତ୍ର ହେଉଛି a plus n minus 1 into d is equal to 19। Implies ଏ ଜାଗାରେ 7 ପକେଇବା, 7 ପ୍ଲସ୍ ଏନ୍ ଟିକେ 7 minus 1, that is 6d, 6d is equal to 19। ଏ 7 ଯାଇକି ସେପଟରେ କ'ଣ ହେଇଯିବ? ମାଇନସ୍ ହେଇଯିବ। 7 ଯଦି ସେପଟରେ ମାଇନସ୍ ହେଇଗଲା, ତ 6d is equal to ହେଇଗଲା କେତେ? 12। ତ ଇଏ ଡି 6ର 12 କେତେ ଗୁଣା? 2 ଗୁଣା। ତ ଏ ଡି ର ଭ୍ୟାଲୁ କେତେ ହେବ? 2। 6 ଦୁନେ 12। Okay, next, 2x minus 3, 3x plus 1, 4x plus 5 ଅନୁକ୍ରମଟି ଏପିରେ ରହିଲେ T6 କେତେ? T6 ପଚାରିଛି, ମାନେ ଛଅତମ ପଦ କେତେ ପଚାରିଛି। ଛଅତମ ପଦ ପଚାରିଛି ମାନେ ଆମକୁ କ'ଣ କରିବାକୁ ପଡ଼ିବ? ଏ ବାହାର କରିବାକୁ ପଡ଼ିବ। ତ ଏଠି ତ ଏ ତ ଅଲରେଡ଼ି ଅଛି, ଖାଲି ଡି ବାହାର କରିଦେଲେ ଆମର ପାଠ ହେଇଯିବ। ଡି is equal to କ'ଣ ହେବ ନା, ଏଇଠୁରୁ ମୁଁ ଏଇଟାକୁ ମାଇନସ୍ କରୁଛି, ଏଇଥିରୁ ଏଇଟାକୁ ମାଇନସ୍ କଲେ 4x plus 5 minus 3x, ତ ଫେର ହେଇଯିବ minus 1, plus minus minus 1, 4 minus 3x plus 4, x plus 4 ପଳେଇ ଆସିଲା ଡି। ବର୍ତ୍ତମାନ T6 ପଚାରୁଛି। T6 is equal to formula ହେଉଛି, ଟି ଏନ୍ ର ଫର୍ମୁଲା ହେଉଛି a plus n minus 1 into d। ତ ମୁଁ କିଛି କଲିନି, ଖାଲି ସେ ପକେଇଦେଲି ଏ। ଏ ଏଠି ହେଉଛି 2x minus 3, 2x minus 3 plus n minus 1, ଏ 6 ଫେଡ଼ାଣ 1 ହେଲା 3, 6 minus 1, sorry, 6 minus 1 5, 5 into d, d equal to x plus 4, x plus 4 value put କଲି, equal to 2x minus 3 plus 5x plus 20, 5 plus 2 7x, ये minus 3 plus 20 plus 17, option number C. Okay, next question ଯିବା ଆଗକୁ। ତ ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ 16:36 ହେଲେ ସେଇ ତ୍ରିଭୁଜର ବାହୁମାନଙ୍କର ଅନୁରୂପ ବାହୁମାନଙ୍କର ଅନୁପାତ କେତେ ହେବ? ଯଦି ଏଭଳିଆ କ୍ୱେଶ୍ଚନ କେବେ ବି ଆସିଲା ପିଲାମାନେ, ସବୁବେଳେ ମନେ ରଖ, ଯଦି କ'ଣ ଆସିଥିବ, ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ଆସିଲା, ତମେ ଡାଇରେକ୍ଟଲି କ'ଣ କରିବ? ଏ ଯେଉଁ 16:36 ଦେଇଛି କ୍ଷେତ୍ରଫଳ ଅନୁପାତ, ତାର ଅଣ୍ଡର ରୁଟ୍ ନେଇଯିବ। ତାହେଲେ 16ର ଅଣ୍ଡର ରୁଟ୍ କେତେ ଆସିବ? 4। 16 ରୁଟ୍ ଓଭର ଆର ଟୋଟାଲ ରୁଟ୍ ଓଭର ହିଁ ନେଇଯିବ। ଆର ରୁଟ୍ ଓଭର ଆସିଯିବ 4, ଆର ରୁଟ୍ ଓଭର ଆସିଯିବ 6, ଅପସନ୍ ଡି। ଓକେ, କାହିଁକି ଏମିତି ହେଉଛି ନା, ତମେ ଯେତେବେଳେ ତାର ସାଇଡ୍ ନେବ, ସେ ସବୁ କଟିଯିବ, ସିଏ ଡାଇରେକ୍ଟଲି ହେଇଯିବ। ସପୋଜ ପ୍ରଥମ ଚିତ୍ର ନେଇଗଲ ଏକ୍ସ, ତ୍ରିଭୁଜର ଏକ୍ସ ବାହୁ, ଦ୍ୱିତୀୟର ୱାଇ ବାହୁ, ତାର whole square is equal to ହୁଏ 16 ବାଇ କେତେ? 36 ହୁଏ, ସମସ୍ତେ ଜାଣିଛ। ଏକ୍ସ ବାଇ ୱାଇ ହେଇଯିବ 16 ବାଇ 36ର ଅଣ୍ଡର ରୁଟ୍। ତ ଏତେ ଜିନିଷ ନ କରି ତମେ ଡାଇରେକ୍ଟ କ'ଣ କରିବ? ତାର ଅଣ୍ଡର ରୁଟ୍ ହିଁ ନେଇଯିବ। ଅଣ୍ଡର ରୁଟ୍ ନେଇ ଆସିଲେ ତମ ଉତ୍ତର ସାଙ୍ଗେ ସାଙ୍ଗେ ବାହାରିଯିବ। ଓକେ, ନେକ୍ସଟ 21 ନମ୍ବର କ୍ୱେଶ୍ଚନ ହେଉଛି, ଦତ୍ତ ଚିତ୍ରରେ AD parallel BC, AO 2 semi, OC 3 semi, OB 4.5 ହେଲେ OD କେତେ ସେମି ହେବ? ଠିକ ଅଛି, AO ଦେଇଛି, ଇଏ ଦେଲା 2 ସେମି, ଇଏ 2 ଦେଲା, OC ଦେଲା 3, OB ଦେଲା କେତେ? 4.5, 4.5। ପଚାରୁଛି OD କେତେ? ଭେରି ସିମ୍ପଲ ପିଲା। ଆମେ ଜାଣିଛନ୍ତି ଯଦି ଇଏ ଏଇଟା ପାରାଲେଲ ହୁଏ, ତାହେଲେ ଆମେ ଥେଲ୍ସ ଉପପାଦ୍ୟ ବି ପଢ଼ିଛନ୍ତି। ଥେଲ୍ସ ଉପପାଦ୍ୟରେ ଆମେ ଅଲରେଡ଼ି ଶିଖିଛନ୍ତି କ'ଣ, ଏଇଟା ବାଇ ଏଇଟା is equal to ଏଇଟା ବାଇ ଏଇଟା ହୁଏ ବୋଲି, ବା AO by OC, AO by OC equal to ଆର କି ହବ? OD by OB। Value put କରିଦେବ। ଇଏ ହେଲା 2 by 3 is equal to OD by 4.5। ଏଇଠି ପିଲାମାନେ, ମୁଁ ତମକୁ ଗୋଟେ ସର୍ଟେଷ୍ଟ ଆପ୍ରୋଚ୍ କରୁଛି। ଦେଖ, ଇଏ ଆର କେତେ ଗୁଣ? ଇଏ ଆର କେତେ ଗୁଣ? ଆମେ ଜାଣିଛନ୍ତି 45 ଅଛି। ତିନିରେ କେତେ ଗୁଣିଲେ ଆସିବ 45? ନା 15 ଗୁଣିଲେ। କିନ୍ତୁ ଏଠି 4.5 ଅଛି ଯେହେତୁ, ତାହେଲେ ଆମେ 1.5 ଗୁଣି ହେବ। ତାମାନେ ତିନିର ୱାନ୍ ପଏଣ୍ଟ ବା ଦେଢ଼ ଗୁଣ ହେଉଛି କେତେ? 4.5, 4.5। ତ ସେଇଭଳି ଇଏ ଯଦି ଆର ଦେଢ଼ ଗୁଣ, ତାମାନେ ଇଏ ଦୁଇ ବି, ଇଏ ଯଦି ଆର ଦେଢ଼ ଗୁଣ 4.5, 4.5ର ତିନିର ଦେଢ଼ ଗୁଣ ଯଦି 4.5 ହୁଏ, ତାହେଲେ ଦୁଇର ସେମିତି ଦେଢ଼ ଗୁଣ ବାହାର କରିବ। ଦୁଇର ଦେଢ଼ ଗୁଣ କେତେ ହେଇଯିବ? 1.5 ଗୁଣିଲେ 15 ଦୁନେ 30, ତାହେଲେ ପଏଣ୍ଟ ବସେଇଲେ 3 ଆସିବ ଉତ୍ତର। ଅପସନ୍ ଏ। ବୁଝିପାରିଲ ପିଲାମାନେ? ନେକ୍ସଟ 22 ନମ୍ବର, ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, AB 5 semi, BC 7 semi, CA 8 semi, DE 15 semi ହେଲେ DF କେତେ? ଠିକ ଅଛି, ବାସ୍ ଏ କୋଶ୍ଚିନ୍, ଏଭଳିଆ କୋଶ୍ଚିନ୍ ଆସିଲେ ମୁଁ ଯେଉଁ ଆପ୍ରୋଚ୍ କହୁଛି, ସେଇ ଆପ୍ରୋଚରେ କରିବାକୁ ସବୁବେଳେ ଚେଷ୍ଟା କରିବ, ବହୁତ ଇଜିରେ ହେଇଯିବ। ତ୍ରିଭୁଜ ଆଙ୍କିଦେବ, ଏଇଠି କରୁଛୁ ମୁଁ। ତ୍ରିଭୁଜ ଆଙ୍କିଦେବ। ତମେ ପ୍ରାକ୍ଟିସ୍ କଲେ ତମକୁ ତ୍ରିଭୁଜ ବି ଆଙ୍କିବାକୁ ପଡ଼ିବ ନାହିଁ। ABC, ଇଏ ବି ଏ, ଇଏ ହେଲା DEF। Okay, AB 5 semi, ଇଏ ହେଉଛି BC 7 semi, CA 8, DE ଦେଇଛି 15। ଆଚ୍ଛା, ଇଏ DE ଦେଇଛି 15। ପୁଣି କହୁଛି କ'ଣ? ଏ ଦୁଇଟା ତ୍ରିଭୁଜ କ'ଣ? ସର୍ବସମ, ସରି, ସଦୃଶ। ଯେହେତୁ ସଦୃଶ ଦେଇଛି, ତା ମାନେ ମୁଁ କହିପାରିବି ଏଇ AB ଯିଏ, DE ସିଏ, ତା ମାନେ 5 ବରାବର କିଏ ଆସିବ? 15। 5 ବରାବର 15, 5 ବରାବର 15 ଆସିବ ନା ଆସିବନି? 5 ବରାବର 15, ତ 5ର ଇଏ କେତେ ଗୁଣ? 3 ଗୁଣ, 15। ସେ ଆମକୁ ପଚାରୁଛି କାହାକୁ? DF ପଚାରୁଛି, DF। ତାହେଲେ ଏଇ ଏସିଟା କ'ଣ DF ହବନି? ଏସି କେତେ ଅଛି? 8। ତ 8ର 3 ଗୁଣ କେତେ ହବ କୁହ? 8ର 3 ଗୁଣ, 8 ତିରି 24, 24 ଉତ୍ତର। କୋଉ ଅପସନ୍ ଅଛି? ଅପସନ୍ ବିରେ ଅଛି। ଓକେ ପିଲାମାନେ, ତ ଆଜି ପାଇଁ ଏତିକି, ବିଦାୟ ଦେଉଛି। ଏ କୋଶ୍ଚିନ୍ ସବୁ ଭଲସେ ପ୍ରାକ୍ଟିସ୍ କରିବ। ନେକ୍ସଟ କ୍ଲାସରେ ଆଗକୁ କୋଶ୍ଚିନ୍ ଡିସ୍କସନ୍ କରିବା। ଓକେ, ତ ସମସ୍ତଙ୍କୁ bye bye, thank you, love you all.